Thank you, thank you very much sir. Sir, ଇଏ ନୂଆ ଇଞ୍ଜିନିୟରଙ୍କ ଡିଜାଇନ୍ ସାର୍, ଏକୁ ଧ୍ୟାନରେ ଦେଖନ୍ତୁ।
ବାପା।
ଆରେ ପୁଅ, ସେଇଠି ରହ, ଆସୁଛି ମୁଁ।
ଠିକ ଅଛି ବାପା। ସୁଭାଷ, ତୁ ଯା।
ବାଏ ଭାଇ।
ହଁ, ଠିକ ଅଛି, ଦେଖିନିଅ। ଏ ସିମେଣ୍ଟ କୁଆଡ଼େ ଗଲା? ଆସ ଆସ, ଏପଟକୁ ଆସ।
ବାପା।
ଆସ ଆସ।
ଆମେ କୁଆଡ଼େ ଯାଉଛେ?
ସସ୍ପେନ୍ସ।
ଏମିତି କି ସସ୍ପେନ୍ସ ଅଛି ବାପା?
ଚାଲ ତୁ ମୋ ସାଙ୍ଗରେ, କହୁଛି ତତେ। ଡ୍ରାଇଭର, ଗାଡ଼ି ଆଣ।
ଆରେ କାମ କର ତମମାନେ। ଏ ଚାଲ, ଟାଇମ ପାସ୍ କରନି, ଜଲ୍ଦି କର।
ମୁକେଶ, ଏଇଟା ସେହି ନୂଆ ଜମି ଯାହା ଆମେ କିଣିଛୁ।
ୱାଓ, କୋଉ ମଡେଲର ବିଲ୍ଡିଂ ବନଉଛେ ଆମେ?
ଡିଜାଇନ ଏବେ ତିଆରି ହେଇନି, କିନ୍ତୁ ଏଇଠି ଯେଉଁ ବି ବିଲ୍ଡିଂ ତିଆରି ହେବ, ଭାବିନେ ସେଇଟା ତୋ ବାପାଙ୍କର ସ୍ୱପ୍ନ ଥିଲା।
ଅଲ୍ the best ବାପା।
Thank you ପୁଅ।
ଆଉ କେତେ ସମୟ ପର୍ଯ୍ୟନ୍ତ ମାଙ୍କ ଅପେକ୍ଷା କରିବା?
ମୁକେଶ, ୟା ଆଗରୁ ମୁଁ ଏଇଠି 6 ମାସ ଯାଇ ତମ ମାଙ୍କ ଅପେକ୍ଷା କରିଥିଲି, ତାପରେ ଯାଇ ତୁ ଜନ୍ମ ହେଲୁ।
ଏଇଠିକି ଆସିବ ସେଟା ତମେ କେମିତି ଜାଣିଲ?
ଆରେ ମୁକେଶ, ଆଜି ହେଲା ଆମର ୱେଡିଂ ଆନିଭର୍ସରୀ, ମାନେ ବିବାହ ବାର୍ଷିକୀ।
ସରି ବାପା, ସରି। ବାପା, ବାପା, ମୁଁ କହିଥିଲି ନା।
ଆଁ? ଏ କ'ଣ କରୁଛୁ?
ସିଟି ବାଲି ବାପା। ଇଏ ସେଇ ଝିଅ ବାପା, ଯିଏ ଭଲିବଲ ମ୍ୟାଚରେ ସିଟି ମାରୁଥିଲା। ଇଏ ସେଇ ଝିଅ, ସେଇଠି ଦେଖ।
ମୁଁ ଭାବିଥିଲି ପ୍ରଥମ ରାଉଣ୍ଡରେ ପଡିବ, କିନ୍ତୁ ସେକେଣ୍ଡ ରାଉଣ୍ଡରେ ପଡିଗଲା।
କଣ ରେ, ଗୋଟିଏ ଲୋକ ଉପରେ ତୁ ହାତ ଉଠଉଛୁ? ଆରେ ଆଣ୍ଟି, ମନ୍ଦିରରେ ବୁଲିବା ବେଳେ ଗୋଡ଼ ଉପରେ ଗୋଡ଼ ଦେଇକି ମତେ ପକଉଛି ରାସ୍କଲ। ଆଚ୍ଛା, ଆଜିକାଲି ଲୋକମାନେ ଏମିତି ମଧ୍ୟ କରୁଛନ୍ତି, କେଜାଣି କେମିତି ଜମାନା ଆସିଗଲାଣି। ଆଣ୍ଟି, ଆଣ୍ଟି, ଏମିତି ହିଁ ଆଣ୍ଟି, ସେଇଠି ଦୁଇ ଜଣ ଲୋକ ମତେ ଦେଖିକି ସିଟି ମାରୁଛନ୍ତି ଆଉ ହାତ ଦେଖେଇକିନା ମଜାକ ଉଡାଉଛନ୍ତି। ଦେଖାଅ ତ ମତେ କିଏ ଯେ ସେ, ମୁଁ ଏବେ ଯାଇକି ତାର ବ୍ୟାଣ୍ଡ ବଜାଉଛି। ହଁ, ଆସନ୍ତୁ ଆଣ୍ଟି, ମୁଁ ଦେଖାଉଛି। Aunty, aunty. ହଁ, ସେଇଠି ଦୁଇ ଜଣ ବସିଛନ୍ତି ନା, ସେମାନେ। ଓହୋ, ଏଇ ଲୋକମାନେ, ମୁଁ ଏମାନଙ୍କୁ ଦେଖୁଛି। ତୁ ଯା ଝିଅ।
ଯେବେ ଆମେ କୌଣସି ଡିଜାଇନ ତିଆରି କରୁଛେ
ବାପ ପୁଅ ମିଶିକି ମନ୍ଦିରରେ ଛେଡ଼ଖାନି କରୁଛ।
ଆଁ?
ଏବେ ପଡିବ।
ଏ ବାଳୁଙ୍ଗାଗିରି, ଇଏ କଣ କହୁଛନ୍ତି ଆପଣ?
ବହୁତ ମାରିବି।
ଏ ମୁକେଶ, ଏ ଦେଖ ନା, ତୋ ମା କେମିତି ରାଗୁଛି ମୋ ଉପରେ।
ରାଗ ଶାନ୍ତ କର ମା। ହାପି ଆନିଭର୍ସରୀ ତମ ଦୁଇ ଜଣଙ୍କୁ।
Thank you.
Good morning, sir. Sit down, everybody.
Thank you, sir.
ଆଜି ମୁଁ କଣ ପଢେଇବି?
କିଛି ବି ଆପଣ ପଢେଇବେ ନାହିଁ।
କୋଉ ଗଧ କହିଲା? ଏମିତିକା ଡରିକି ରୁହ, ତମ ପାଇଁ ଭଲ ହବ। ଘର ବନେଇବା ପାଇଁ କଣ ଦରକାର?
ସାର୍, ଦିମାଗ ଦରକାର।
ତମେ ଜାଣିନ ଯଦି ତାହେଲେ ବସିଯାଅ। ପୁଞ୍ଜିର ଦରକାର ହୁଏ।
ତ ପୁଣି ଇଟା, ସିମେଣ୍ଟ, ଗୋଡି ବି ଦରକାର ନା?
ଏଇଟା ଠିକ କଥା। ପ୍ରଥମେ ଜାଗା କିଣ। ଭଲ ଜାଗା କିଣିବାକୁ ହେଲେ, ଆରେ ବାପରେ, ମୁଁ ତ ଭୁଲି ଯାଇଥିଲି, ପ୍ରେସ୍ RM ପ୍ରମୋଟର୍ସ ରେ କିଣିବାକୁ ପଡିବ।
ଏବେ ଦେଖିବୁ, ତାର ଅତି ନିଜର ଚିହ୍ନା ଦୋକାନୀ ମାନଙ୍କ ପାଖରୁ ସେଇଠୁ ମାଲ କିଣିବା ପାଇଁ କହିବ।
ଶୁଣ ଭାଇ, ଇଟା, ବାଲି, ସିମେଣ୍ଟ ଏସବୁ କିଣିବାକୁ ହବ ତାହେଲେ ଶିବା ହାର୍ଡୱେର, ମୋ ଘର ପଛଆଡେ।
ସବୁ ଜାଗାରେ କେବଳ କମିଶନ ବିଷୟରେ ଭାବୁଛି।
ମୋଠୁ ବି 1000 ଟଙ୍କା କମିଶନ ନେଇଛି ଇଏ।
ଏସବୁ କଣ କରୁଛ? ଯଦି ପାଠ ନ ପଢିବାର ଅଛି ତାହେଲେ ବାହାରକୁ ପଳେଇ ଯାଅ, ବଦମାସି କରନି। ମୋ ଲେଖା ପଢା ଡାଏରୀଟା କୁଆଡେ ଚାଲିଗଲା? ଡାଏରୀ ନ ମିଳିଲେ ଆଜି ପଢେଇବିନି ଜମା।
ପାଠ ଏଇଠି ଶେଷ।
ଏମାନେ ତ ବହୁତ ବଦମାସି କରୁଛନ୍ତି। ଠିକ ଅଛି, ୟାଙ୍କୁ ସମ୍ଭାଳିବାକୁ ହବ। ଆଚ୍ଛା, ଗୋଟେ କଥା କହିଲ, 800 ସ୍କୋୟାର ଫୁଟରେ ଗୋଟେ ଘର ବନେଇବାକୁ ହେଲେ କଣ କଣ ଜିନିଷ ଦରକାର କହିଲ?
ସାର୍, ଆମ ଘର ତ ଭଡାରେ।
ଏଁ? ଘର ମାଲିକଙ୍କୁ ପଚାରି କହିବୁ।
ପ୍ରକୃତରେ
ତମ ପାଇଁ ଘର ଦରକାର ନାହିଁ, ଗୋଡାଉନ ବନେଇବାକୁ ପଡିବ। ମୀନାକ୍ଷୀ।
ସାର୍, ଜାଗା ଭୂଇଁ ଯେତେ ବି ହଉ, କିନ୍ତୁ ଆମର ନମୁନା ହିସାବରେ ସବୁ କିଛି ନିର୍ଣ୍ଣୟ କରାଯାଏ।
Very good. Mukesh, ତମେ କହିଲ।
ବନେଇକି ଦେଖାଉଛି ସାର୍।
ଏଁ? ତମେ ବି ମୋ ଭଳିଆ ଲେଖିକି ବତେଇବ। ଏଁ? ତମେ ତ ଘର ବନେଇଦେଲ, ଇଏ କିଛି କିଣିବନି। ମୋର ତ କମିଶନ ବି ଗଲା।
ସାଙ୍ଗମାନେ, ଆଜିର ତାରିଖରେ କେତେ ବି କମ୍ ଦାମ ଲଗେଇଲେ ମଧ୍ୟ ହାରାହାରି 12 ଲକ୍ଷ ଟଙ୍କାରୁ କମ୍ରେ ଘର ତିଆରି ହେଇପାରିବ ନାହିଁ। ଏଇ ଡିଜାଇନ 800 ସ୍କୋୟାର ଫିଟ୍ ପାଇଁ ବନା ହୋଇଛି।
ଏତେ ଡିଟେଲ୍ସ ମୋ ଡାଏରୀରେ ବି ତ ନାହିଁ। ଇଏ କୋଉଠି ସ୍ପେଶାଲ କ୍ଲାସ ନଉନି ତ?
ତ ଏଇଟା ଟୋଟାଲ 12 ଲକ୍ଷ ଟଙ୍କା ହେଉଛି। ଏଇଟା ଗୋଟେ ଘର ତିଆରି କରିବା ପାଇଁ ଦରକାର। ଏଥିରୁ ବି କମ୍ ଖର୍ଚ୍ଚ କରିବା ତ ବିଲ୍ଡିଂର କ୍ୱାଲିଟିରେ କମ୍ପ୍ରମାଇଜ ହେବ। ଘର ତିଆରି କରିବା ସମସ୍ତଙ୍କର ସ୍ୱପ୍ନ ଥାଏ। ତାଙ୍କର ଇଚ୍ଛା ଜାଣିବା ଏବଂ ତାଙ୍କ ହିସାବରେ ଡିଜାଇନ ତିଆରି କରିଦେବା ତାଙ୍କର ଖୁସି ଏବଂ ଆମର ଗୌରବ ଅଟେ।
ଏଇଠି ପିଲାମାନଙ୍କ ପାଇଁ ଗାର୍ଡେନ ହେବା ଦରକାର, ଠିକ ଅଛି?
ଆଜ୍ଞା, ବୁଝିଗଲି।
ଡି ବ୍ଲକକୁ ଯିବା ପାଇଁ ଅଲଗା ରାସ୍ତା। ଏଇଠି ସିକ୍ୟୁରିଟିର ଅଫିସ।
ଠିକ ଅଛି।
ଏଇଠି ଶିବରାମ କନଷ୍ଟ୍ରକ୍ସନର ଲୋଗୋ ହେବା ଦରକାର, ଠିକ ଅଛି?
ଓହୋ ହୋ।
ୟା ଉପରେ ସିନିୟର ସିଟିଜେନ୍ସ ପାଇଁ ହେଲ୍ଥ କ୍ଲବ।
ଏ ଭାଇ, ଗାଡ଼ି କାହିଁକି ଅଟକାଇଲ? ଶିବାରମନ କନଷ୍ଟ୍ରକ୍ସନ୍ସ।
ଯାହା ମୁଁ କହିଲି ବୁଝିଗଲ ନା?
ହଁ।
କାଲି ହେଇଯିବା ଦରକାର।
ଇଏ କିଏ କିରେ ମୋ ଇଲାକାରେ ବୋର୍ଡ ଲଗେଇ ଦେଇଛି?
ସେଇ କଥା ତ ମୁଁ ବି ଭାବୁଛି। ପଚାରି ନେବା ନା? ଆରେ ଯାଅରେ ପଚାର। ଏ ଗାଡ଼ି ଚଲା।
ତାଙ୍କୁ ମୋର ସବୁ ଆଇଡିଆ ଆଉ କନସେପ୍ଟ ବୁଝେଇଦବ, ବୁଝିଲ?
ଆଜ୍ଞା,
ଗୋବିନ୍ଦ, ଜାଗା ପାଇଁ ଯେଉଁ ସବୁ ଚେକ୍ ଦେଇଥିଲି ତାହା ପାସ୍ ହେଲା କି ନାହିଁ ଦେଖିକରି କହିବ।
ମୁଁ ଦେଖିକି କହୁଛି ସାର୍ ଆପଣଙ୍କୁ।
ଆଉ ଗୋଡାଉନ୍ ପାଇଁ କେତେ ସାମାନ ଲାଗିବ ସେସବୁ ଜାଣିବା ଦରକାର ମୋତେ।
ଆଜ୍ଞା ସାର୍।
ୱାର୍କର ମାନଙ୍କର ପେମେଣ୍ଟ କରେଇଦେବ। ଆଚ୍ଛା ଶୁଣ, ଗୋଟେ ଛୋଟ କରେକ୍ସନ ଅଛି ଏଇଠି।
କ'ଣ ସାର୍, ଫ୍ଲାଟ୍ ବନଉଛନ୍ତି କି?
ଆଁ, ତମେ କିଏ?
ଏଇ ଏରିଆର ସାର୍। ସ୍କୋୟାର ଫିଟ୍ କେତେର?
5000, 5000 ଟଙ୍କା।
5000 ନୁହଁ ସାର୍, 3000।
ନକଲ କରୁଛ? ହଁ, ଆମର ବିଲ୍ଡିଂର କ୍ୱାଲିଟି ସେମିତି। ଥରେ ତିଆରି ହେଇଯାଉ, ତାପରେ ଆସି ଦେଖିବ, ତାପରେ ଆସି ରେଟ୍ ପଚାରିବ।
ଏମିତି କଥା କି ସାର୍? ଭୁଲି ଯିବେନି ସାର୍, କହିବେ ନିଶ୍ଚୟ ଆସିବି।
ଏମିତି କଥା, ଠିକ ଅଛି।
ଆସୁଛି ସାର୍। ଏ ଗାଡ଼ି ବାହାର କର।
ସାର୍।
ଗୋବିନ୍ଦ, ଏ ଲୋକମାନେ କିଏ? ପାଗଳଙ୍କ ଭଳି କଥା କହି ଚାଲିଗଲେ।
ସାର୍, ଏ ଏରିଆରେ ଏମିତି ହିଁ ଲୋକ ରହନ୍ତି।
ଠିକ ଅଛି, ଠିକ ଅଛି, ତମେ ଅଫିସକୁ ଯାଅ, ମୁଁ ସନ୍ଧ୍ୟାରେ ଭେଟିବି।
ହଁ, Okay sir.
ଠିକ ଅଛି।
ଏ ମୁକେଶ,
ଆରେ ୟାର, ଜଲ୍ଦି ଚାଲ।
କ'ଣ ହେଲା?
ହଁ, ନହେଲେ ଆମ ଲେକ୍ଚର ଜଲ୍ଦି ସରିଯିବ।
ଆରେ ଆଜି ବସ୍ ଯା ହେଲା ନା, ଭାରି ବିରକ୍ତ।
ଜଲ୍ଦି ଚାଲେ।
ଆଜିର ଲେକ୍ଚର କ୍ୟାନସଲ ହେଇଗଲା ୟାର।
ଏମିତି କାହିଁକି?
ସେ ଅଣ୍ଡା ନୁହଁ ନା, ଅଣ୍ଡା, ସେ ଅଣ୍ଡା ଭଳି ଆଖି ଦେଖାଯାଉଥିବା ମ୍ୟାଡାମ ଚାଲିଗଲେ ଉପରକୁ।
ଅଣ୍ଡା କୁଆଡ଼େ? ଆରେ ବାପରେ!
ଚାଲ ନା ୟାର, ସବୁ ଚାଲିଗଲେ କ୍ୟାଣ୍ଟିନରେ ୟାର।
ଆଉ ବାକି ଲୋକମାନେ କିନ୍ତୁ କୁଆଡ଼େ? ହାତ ଛାଡ଼ ନା, ଗୋଟେ ଦେବି ଏଇକ୍ଷଣା।
ଚାଲ ନା, ବହୁତ ଭୋକ ଲାଗୁଛି ୟାର। ମିଠା ଯାଉଛି ନା, ମଶା ଠିକ ନା ଯିବ।
ଚାଲ କ୍ୟାଣ୍ଟିନ୍ ଯିବା।
ଏବେ ତ ମନା କରୁଥିଲୁ ନା?
ତୁ ହିଁ ତ କହିଲୁ ଭୋକ ଲାଗୁଛି।
ପୁଅ ତ ବ୍ୟବହାର କିଛି ଭଲ ଲାଗୁନି। ଠିକ ଅଛି, ଚାଲେ।
ଚାଲ ଏବେ।
ଶିବଗାମୀ, ଦୋସା ପାଇଁ ଚାଉଳ ଭିଜେଇ ଦେଲୁ,
ହଁ, କୁହନ୍ତୁ ନା। ବତୁରେଇ ଦେଲିଣି ମାଲିକ।
ଆଉ ବଡ଼ା ପାଇଁ ତ ସବୁ କାମ ମୁଁ କରିବି କି କଣ?
ନା, ବତୁରେଇନି। ଏତିକି ତ କରିଦିଅନ୍ତୁ ନା ମାଲିକ।
ହଁ, କରିନେବି, ତମ ସାହାଯ୍ୟ ତ କରିବାକୁ ପଡିବ ନା। ଏ ଭାଇ, କଣ ବେ? ଗୋଟେ ବଡ଼ା ଦେଲ। ଆରେ ବଡ଼ା ଦରକାର ତ ନିଜେ ତ ନେଇ ପାରିଥାନ୍ତ ନା।
ମତେ ଦିଟା ବରା ଦିଅ,
ତମ ପାଇଁ ବଡ଼ା ଦରକାର ନାହିଁ, ହାତୀ ମାନେ ବଡ଼ା ଖାଆନ୍ତିନି। ଏଇ ନିଅ, ନେଇଯାଅ।
ମୁଁ ବାଲ୍ଟି ନିଜେ ନେଇଯିବି।
ଏ ବାଲ୍ଟି ରଖ, ବାଲ୍ଟି ରଖ। ସାମ୍ବର ପିଇବା ପାଇଁ ନୁହେଁ, ପିଇବା ପାଇଁ ପାଣି ସେଠି ରଖା ହେଇଛି। ଏଇ ନେ ସାମ୍ବର।
ଭାଇ, ଇଟିଲିକୁ ଚଟଣି ସହିତ ଖାଆନ୍ତି ନା, ବରାକୁ ସାମ୍ବର ସହିତ ଖାଆନ୍ତି।
କଣ ହେଲା?
ଏଇଟା ହଉଛି ନିୟମ। ଆରେ ବୁଢା ସମୟରେ ପ୍ରେମ ବହୁତ ଖରାପ।
ଆରେ ବାह, କଣ କହିଲୁ ସାଙ୍ଗ, ହାତ ମିଶା।
Thank you ୟାର, thank you.
ଚାଲ।
ଚାଲ।
କୁହନ୍ତୁ ନା।
ଶୁଣ ନା, କାଲି ଗୋଟେ ନୂଆ ଫିଲ୍ମ ରିଲିଜ ହଉଛି, ଟିକେଟ ବୁକ୍ କରିଦେବି କି?
ଥଣ୍ଡା ବହୁତ ଲାଗୁଛି। ଠିକ ଅଛି, ବୁକ୍ କରିଦିଅ।
ଭାଇନା, ଦୁଇଟି ସିଙ୍ଗିଡ଼ା।
ନିଅ ଝିଅ।
ମଉସା, ମତେ ବି ଦିଟା ସିଙ୍ଗଡ଼ା ଦବ।
ହଁ, ଠିକ ଅଛି। ତତେ କଣ ସିଙ୍ଗଡ଼ା ହିଁ ଦରକାର? ଆଳୁଚପ ଚଳିବନି?
ନୋ ନୋ। ହଁ ହଁ, 500 ଟଙ୍କା ଉଧାର ଦବ କି?
ଅଣ୍ଡା ଖାଇନେ? ତାହେଲେ କଣ ଦରକାର ତତେ? ସେମିତି ବି ଖର୍ଚ୍ଚ ଅଧିକା ହେଇଗଲାଣି।
କାହିଁକି?
ଗରମ ପାଣି ମୁହଁରେ ଢାଳିଦେବି।
ଲାଗୁଛି ବୁଢା ରାଗିଗଲା।
ଲାଗୁଛି ପ୍ରେମ ଚାଲିଛି। ପୁରା କ୍ୟାଣ୍ଟିନର ମାଛି ମାନେ ଉଡ଼ିଗଲେ, ଉଡ଼ିଗଲେ, ଉଡ଼ିଗଲେ। ଭାଇ, ଏ ଭାଇ, ବହୁତ ଦେଖିଲ, ଏଥର ଯାଅ ଯାଅ ଯାଅ।
ହଁ।
ଆହୁରି ବି ତ ଲୋକ ଅଛନ୍ତି ଯୋଉମାନେ ଏଠିକି ଆସିବେ। ମୋରି ଭାଗ୍ୟ ଖରାପ, ଆମକୁ କୋଉ ସୁନ୍ଦର ଝିଅ ମିଳୁନାହାନ୍ତି। କଣ ଆମର ତମର ନୁହେଁ କି? ସତରେ ଆମର ତମର ହିଁ ହବ।
ହଁ, ଇଏ କାହାକୁ ଦେଖୁଛି?
ଏ ଦେଖେ ନା।
ଆରେ
ସରି।
ଏଇ ଏଇ ଏଇ, ଏଠି କ'ଣ ଚାଲିଛି ବେ?
ଏ, ତତେ ଏଇଆ ଖାଇବା ପରେ ହିଚକି ଆସିଲା? କାଲି ଯାହା ମୁଁ ଖାଇଥିଲି, ଯଦି ତୁ ସେକୁ ଖାଇଥାନ୍ତୁ ତ।
ଏ ରହିଯା, ତୋ ସାର୍ଟରେ ଯୋଉ କଳା ଦାଗ ଲାଗିଛି ନା, ସେଇଥିରୁ ପତା ଚଲୁଛି ତୁ କୋଉଠୁ ଖାଇକିନା ଆସିଛୁ। ଥୁ। ଆରେ ୟାର, ତୁ ବସରେ କଲେଜ ଆସିଲୁ ନା?
କ'ଣ ବସ୍ରେ କଲେଜ ଆସିବି ମୋ, ପୁରା ବେକାର। ଯେତେବେଳେ ଦେଖ ଘରୁ କଲେଜ। ୟାଠୁ ବାହାରକୁ ଆସି ଦେଖ, ପୁରା ଜୀବନ ଅଲଗା ଦେଖାଯିବ। ସେଇମାନଙ୍କୁ ଦେଖ।
କାହାକୁ ୟାର?
ଆର୍ଟ କଲେଜର ଷ୍ଟୁଡେଣ୍ଟ ମାନେ।
ଏଇ, ଏମିତି କ'ଣ ଦେଖିଲୁ କି ତୁ?
ସବୁ କିଛି ଭୁଲି ସାଧାରଣ ଲୋକଙ୍କ ଭଳିଆ ନାଚ ଗୀତ ଗାଇ ବିନା କିଛି ଚିନ୍ତା ଜୀବନର ମଜା ନେଉଛନ୍ତି ସେମାନେ। ଜାଣିଛ ଏ କଥା?
କଣ କହୁଛୁ ୟାର?
ହଁ ଭାଇ, ଇଞ୍ଜିନିୟରିଂ କଲେଜ, ଆର୍ଟ କଲେଜ, ଏମିତି ଭେଦଭାବ ଅଛି ଏଠି। ପ୍ରଥମେ ତାକୁ ଭାଙ୍ଗିବାକୁ ପଡ଼ିବ। ଆମେ ସବୁ ଷ୍ଟୁଡେଣ୍ଟ ଅଟୁ, କେବଳ ଅସୁବିଧା ବେଳେ ନୁହେଁ, ସବୁ ସମୟରେ ଏକାଠି ହବା ଉଚିତ। ଦୁଇ ଷ୍ଟୁଡେଣ୍ଟଙ୍କ ଭିତରେ ଝଗଡ଼ା ହିଁ ହବା ଉଚିତ କି? କାହିଁକି ଏକାଠି ରହିପାରିବାନି କି? ହବାକୁ ପଡ଼ିବ, ହେଇପାରିବ। ସାଙ୍ଗରେ ଆସିକରି ତ ଦେଖ।
କ'ଣ କହିଲୁ ସାଙ୍ଗ?
ଚାଲ ଯିବା ଏବେ।
ବୁଝିପାରିଲିନି, କିନ୍ତୁ ଠିକ କହିଲା ୟାର।
କିଏ ଏଇ ଝିଅ? କେତେ ସୁନ୍ଦର ଦିଶୁଛି।
ମୋର କ୍ଲାସମେଟ୍ ଅଟେ ମା।
ଏ ଝିଅକୁ ମୁଁ ମନ୍ଦିରରେ ଦେଖିଥିଲି ନା?
ଇଏ ସେଇ ଝିଅ ମା।
ମୁକେଶ।
ବାପା।
ଏଇ ନେ।
ଏଇଟା କ'ଣ ଅଟେ ବାପା?
ସେଇଆ ଯାହା ଆମର ନୂଆ ବିଲ୍ଡିଂ ହେବ ତାହାର ଡିଜାଇନ। କେମିତି ଲାଗିଲା?
ଏଇଟା ତ ବହୁତ ବଢିଆ ଅଟେ।
ଭଲ ନା? ପାର୍ବତୀ, ତମେ ଦେଖିକି କହିଲ।
ବହୁତ ବଢିଆ ହେଇଛି।
ପାର୍ବତୀ।
ହଁ, ଆସୁଛି।
ହଁ, ଆଚ୍ଛା, କଫି। ଏଇ ଡିଜାଇନ ଦେଖିକି କହିଲ କେମିତି ଲାଗିଲା?
ରାତିରେ ତ କିଛି ଅଲଗା ଦେଖେଇଥିଲ ନା?
ଏଇ ଡିଜାଇନ ମୁକେଶ ତିଆରି କରିଛି।
ଆମ ପୁଅ ନା ବହୁତ ସୁନ୍ଦର ଡିଜାଇନ ବନେଇଛି ନା?
କିନ୍ତୁ ତୁମକୁ ତ କାଲିର ଡିଜାଇନ ଭଲ ଲାଗିଥିଲା।
ଆରେ, ଆମ ପୁଅ ବନେଇଛି ନା, ଏଇଟା ତ ସୁନ୍ଦର ତ ହେବ ନା। ତୁମେ କୁହ ନା କେମିତି ହେଇଛି ଡିଜାଇନ?
ସୁପର। ଆରେ, ସିଏ ଏବେ ଯାଇ ଶୋଇଛି।
ହଁ।
ଗୁଡ୍ ମର୍ଣ୍ଣିଂ ବାପା।
Good morning.
Good Morning ପୁଅ।
Morning mummy. ଟିକେ ଥକି ଯାଇଥିଲି, ସେଥିପାଇଁ ଶୋଇଗଲି।
ରୁହ, ହଁ, ମୁଁ କଫି ବନେଇକି ଆସୁଛି।
ହଁ, ଠିକ ଅଛି ମା।
ମୁକେଶ, ତୁ ଯୋଉ ଡିଜାଇନ ତିଆରି କରିଛୁ ନା, ତାହା ମୁଁ ଦେଖିଲି।
ଆପଣ ଦେଖିଲେ, କେମିତି ଲାଗୁଛି? ଠିକ ଅଛି ନା?
କମ୍ପାନୀର ଡିଜାଇନକୁ ମୁଁ ପଠାଇଥିଲି, କିନ୍ତୁ ତମର design super, super, super.
Thank you ବାପା। ଆଜି ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ବର୍ଥଡେ ପାର୍ଟିରେ ଯାଉଛି। ମୁଁ ଚାହୁଁଛି କି ଆପଣ ବି ଆମକୁ ଜଏନ୍ କରନ୍ତୁ, ପ୍ଲିଜ୍ ବାପା।
ଆରେ, ଏଥିରେ ପ୍ଲିଜ କହିବାର କ'ଣ ଅଛି? ଡେଫିନେଟଲି ଆସିବି।
Thank you ବାପା।
ଆମ ଏରିଆର କାଳିଆ ହିରୋର ଆଜି ଜନ୍ମଦିନ।
Thank you.
Happy birthday.
Thank you, thank you very much. ନମସ୍କାର ମଉସା।
ଆସନ୍ତୁ ବାପା।
Thank you uncle.
ଆସନ୍ତୁ, ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ। ଆବେ, ମତେ ବି ଖୁଆଅ ୟାର।
ଏଇଟା ତମର ବର୍ଥଡେ ଗିଫ୍ଟ।
ଏ, ମୁଁ ଜାଣିନଥିଲି ୟାର।
ଆଜି ଆପଣ ମତେ ଜଣେଇଦେଲେ, ମୁଁ ବାପ ଛେଉଣ୍ଡ ଛୁଆ ନୁହଁ।
ଏମିତି କାହିଁକି କହୁଛୁ ତୁ?
Thank you.
ଆରେ, କ'ଣ କରୁଛୁ ତୁ?
ଆରେ, ଉଠିଯା।
ଆରେ, ଉଠ, ଉଠ।
ପୁଅ, ଏମିତି କହ ନା।
ଉଠିଯା।
ଦେଖ, ଭଲ ଭାବରେ ପାଠ ପଢିବୁ, ଫାଷ୍ଟ ହେବୁ, ଠିକ ଅଛି?
ଠିକ ଅଛି।
ଖୁସିରେ ରହ।
ନମସ୍କାର।
ଭଲ କାମର ଆରମ୍ଭ କରିଛନ୍ତି ଆପଣ, ବହୁତ ଆଗକୁ ଯିବେ।
ଧନ୍ୟବାଦ।
ଯାଆନ୍ତୁ, କିନ୍ତୁ ଆମକୁ ବି ଆଗକୁ ବଢିବାର ଅଛି।
ଆପଣ କଣ କହୁଛନ୍ତି ମୁଁ ବୁଝି ହିଁ ପାରୁନି।
ଇଏ କଣ ଭାଇ, ଇଏ ତ ପାଠୁଆ ଲୋକ, ଇଏ ମୋ କଥା ବୁଝିଯିବେ ବୋଲି ଭାବୁଥିଲି, କିନ୍ତୁ ବୁଝି ପାରୁନାହାନ୍ତି।
ଦେଖନ୍ତୁ ଆଜ୍ଞା, ଏଇଠି ବାଥରୁମ ବି ତିଆରି ହବ ନା, ତ ଅଧା ଆମକୁ ଦେବାକୁ ପଡିଥାଏ, ନହେଲେ ଯେ ବାଥରୁମ ଯାଏ ତାର ପରିସ୍ରା ବାହାରେନି। ଏମିତି କରନ୍ତୁ, ଆପଣ ଆମକୁ ଏକ ଚତୁର୍ଥାଂଶ ଦେଇ ଦିଅନ୍ତୁ, ଆମେ ସବୁ ପରମିଶନ କରେଇଦେବୁ, ବାସ୍।
କିଛି ସମୟ ପରେ ପୂଜା ହେବାର ଅଛି, ତାପରେ ଆସନ୍ତୁ ଆପଣ।
ଠିକ ଅଛି, ଚାଲନ୍ତୁ, ପରେ ଆସିବା।
ଠିକ ଅଛି, ଚାଲ।
ଚାଲ।
ଏବେ କଣ ହେଲା?
କଥାଟା କଣ ନା, ଜଲ୍ଦି ଦେଇ ଦିଅନ୍ତୁ, ନହେଲେ ବହୁତ ଅସୁବିଧାରେ ପଡିବେ। ଆସୁଛି।
ଏମାନେ କିଏ ଗୋବିନ୍ଦ, ଆଉ ଏମିତି କଣ କହୁଛନ୍ତି?
ଏମାନେ ବହୁତ ବଡ଼ ଲୋକ ସାର୍। ଅତି ସୁଧରେ ପଇସା ଦବା, ପଞ୍ଚାୟତ କରିବା, ମାରପିଟ କରିବା, ଏସବୁ ଏମାନଙ୍କର କାମ। ଏମାନେ ରାଜନୀତି ବଳରେ ନିଜର ସବୁ କାମ କରେଇ ନିଅନ୍ତି। ଏମାନେ ବହୁତ ଖତରନାକ ଲୋକ ସାର୍। ଏମାନଙ୍କଠୁ ବଞ୍ଚିକି ରୁହନ୍ତୁ ସାର୍। ଏଥିପାଇଁ କହୁଛି, ଏମାନଙ୍କ ପାଖରୁ ସାବଧାନ ରୁହନ୍ତୁ ସାର୍।
ହ୍ୟାଲୋ।
ହଁ ଆଜ୍ଞା, ମୁଁ ମଣ୍ଡା କହୁଛି। ଏବେ ଭେଟିକି ଆସିଲି ନା ଆପଣଙ୍କୁ। ଏଇଟା ମୋ ନମ୍ବର, ୟାକୁ ସେଭ୍ କରିଦିଅନ୍ତୁ। ଏବେ ତ ବହୁତ ଦିଆନିଆ ବାକି ଅଛି ନା। ମୁଁ ରଖୁଛି ଫୋନ।
ଇଏ ଗୋଟେ କଣ ମୁଣ୍ଡ ବଥା।
ପୂଜା ସରିଲା ବେଳକୁ ପଇସା ମିଳିଯିବ।
ଆରେ ସିଏ କଣ ଏମିତି ଦେଇଦବ କିରେ? ବେକାର କଥା କହୁଛୁ।
ଆରେ ଦବ, ମୁଁ କହୁଛି ନା।
ସମସ୍ତଙ୍କୁ ନମସ୍କାର। ଏଇ ବର୍ଷର କନଷ୍ଟ୍ରକ୍ସନ କମ୍ପାନୀର ଏକ୍ସପର୍ଟ ଶ୍ରୀ ହରିହରନ ରଞ୍ଜିତ ଅରୁଣମ ଆମ କଲେଜର ଚିଫ ଗେଷ୍ଟ ଅଟନ୍ତି। ତାଙ୍କ ସାମ୍ନାରେ ଆମ କଲେଜର ଷ୍ଟୁଡେଣ୍ଟମାନେ ବାସ୍ତୁକଳାର ବିଷୟ ଉପରେ ଟିପ୍ପଣୀ ଦେବେ। ଆପଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଚେନ୍ନାଇ କହିଲେ ସମସ୍ତଙ୍କୁ ମନେ ପଡ଼ିବା ଭଳି ଜାଗା LIC building. 14 ମହଲାରେ ବନା ହେଇଥିବା ଇଏ ସବୁଠୁ ବଡ଼ ବିଲ୍ଡିଂ ଆଉ ବହୁତ ମଜବୁତ ବିଲ୍ଡିଂ। ଏହା ସହିତ thank you.
ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଏମିତି ଗୋଟେ ଜାଗା ବିଷୟରେ କହିବାକୁ ଯାଉଛି ଯାହା କାହାକୁ ଜଣା ନାହିଁ। ପଇସା ଚୋରି କରିବା ନେଇକି ଗଳା କାଟିବା ପର୍ଯ୍ୟନ୍ତ ଯୋଉଠାରେ ସମସ୍ତେ ସୁଖରେ ରୁଟି ଖାଉଛନ୍ତି, ସେ ଏମିତିକା ଜାଗା। ଏମିତି ଯଦି ବୁଝିବାର ଅଛି ତାହେଲେ ଜାଣି ନିଅନ୍ତୁ, ଏମିତି କୌଣସି ଜାଗା ହିଁ ନାହିଁ। ଆଚ୍ଛା, ଜାଣିଛନ୍ତି ସେ ଜାଗା କୋଉଠି? ସେଇଟା ହେଲା ସେଣ୍ଟ୍ରାଲ ଜେଲ୍।
ସମସ୍ତଙ୍କୁ ମୋର ନମସ୍କାର। ଏ ପର୍ଯ୍ୟନ୍ତ ଆମେ ବଡ଼ ବିଲ୍ଡିଂ କଥା କଥା ହେଇଛେ, ଯେମିତିକି ହୋଟେଲ ମେରିଡିଆନ। ଏଠାରେ ସବୁ ପ୍ରକାର ଖାଇବା ମିଳେ, ମଟନ ଆଉ ଚିକେନ ଠୁ ଆରମ୍ଭ କରି କଙ୍କଡ଼ା, ପାମ୍ପଲେଟ, ଝିଙ୍ଗା, ଜୋରି, ସୁରମାଇ। ମାଫ କରିବେ, କଣ ଏ ସବୁ ଫ୍ରେଶ ମିଳେ?
Good morning to all of you. ଏହା ଟେଞ୍ଜୋର ସବୁଠୁ ବଡ଼ ମନ୍ଦିର। ଏହା ଗୋଟିଏ ପ୍ରାଚୀନ ପ୍ରତୀକ। ଏହାର ବୟସ 1000 ବର୍ଷରୁ ବି ଅଧିକ ଅଟେ। ଏହାର ଉଚ୍ଚତା 214 ଫିଟ୍। ଏହାର ଉପରେ ଥିବା ବ୍ଲକର ଓଜନ 80 ଟନ୍। ଏହି ମନ୍ଦିରର ଖାସ୍ କଥା ହେଲା ଯେ ଏହାର ମିନାରର ଛାୟା କେବେ ବି ଭୂଇଁରେ ପଡ଼େ ନାହିଁ। Thank you.
Good morning to all. ସବୁ ପିଲାମାନେ ଭଲ କହିଲେ, କିନ୍ତୁ ମୁଁ ଯେଉଁ ବିଷୟରେ କଥା କହିବାକୁ ଯାଉଛି, ସେ କୋଠାଗୁଡ଼ିକ ସାମ୍ନାରେ ଯେଉଁ ପଥରରେ ବନ୍ଧ ତିଆରି ହୋଇଛି, ଏହାକୁ 1000 ବର୍ଷ ପୂର୍ବରୁ 1050 ଫୁଟ ଲମ୍ବା, 66 ଫୁଟ ଚଉଡ଼ା, 18 ଫିଟ ଉଚ୍ଚତା, ମାଟି ଆଉ ପଥରରେ ବୋହି ପାଣି ଭିତରେ ତିଆରି କରାହେଇଥିଲା। ଏହାର ଗୋଟେ ଖାସ୍ କଥା ହେଉଛି, ଯେତେବେଳେ କୂଳରେ ଠିଆ ହେବା ସେତେବେଳେ ଲହଡ଼ି ଆସିବ ଆଉ ଗୋଡ଼ରେ ମାଡ଼ ହେବ, ଗୋଡ଼ ତଳୁ ମାଟି ଖସିଯିବ ଏବଂ ଗୋଡ଼ ଭିତରକୁ ପଶି ଚାଲିଥିବ। ଏହି କଥା ତାଙ୍କୁ ଭାବିବା ପାଇଁ ବାଧ୍ୟ କରିଦେଲା। ଏହି କଥା ଭାବି ପାଣି ଭିତରେ ବଡ଼ ବଡ଼ ପଥର ପକେଇଲେ, ତାପରେ ମାଟିର ବ୍ୟବହାର କଲେ ପଥରଙ୍କୁ ଯୋଡ଼ିବା ପାଇଁ। ଏହି ପ୍ରକାର କାବେରୀ ନଦୀ ମଧ୍ୟରେ ଆମର ପଥରରେ ତିଆରି ବନ୍ଧ ସ୍ଥାପିତ ହୋଇଛି। ଯଦି ଆମେ ସେ ସମୟରେ ବନ୍ଧ ବନେଇ ପାରିଥାନ୍ତେ ଯେତେବେଳେ ଟେକ୍ନିକାଲ ସୁବିଧା ନଥିଲା, ତ ଆମେ ଏହିସବୁ ସୁବିଧା ସାଙ୍ଗରେ ଏବେ ଭଲ ବନ୍ଧ କାହିଁକି ନ ବନେଇ ପାରିବା? ଏସବୁର ପଛରେ ମୋତେ ଲାଗୁଛି କେବଳ ଗୋଟିଏ ହିଁ କାରଣ ଅଛି, ଆଉ ସେ କାରଣ ହେଉଛି ଆମ ଦେଶକୁ ନଷ୍ଟ କରୁଥିବା ଲାଞ୍ଚ ନେବାର ଅଭ୍ୟାସ। ଲାଞ୍ଚ ଯଦି ୟାକୁ ସମାପ୍ତ କରିଦିଆଯାଏ ତ ଆମ ଛାତ୍ରମାନେ ଆହୁରି ଆଗକୁ ବଢ଼ିପାରିବେ।
ହେ, କଣ କଥା ସାଙ୍ଗ, ବହୁତ ବଢିଆ ସାଙ୍ଗ। ହେ।
ସାର୍, ଆପଣ ତ ମୋତେ ଭଲ ଭାବେ ଜାଣିଛନ୍ତି ନା, ମୁଁ ସରକାରଙ୍କୁ କେବେ ଧୋକା ଦେଇଛି ନା ଆଉ କାହାକୁ କେବେ ଲୁଟିଛି। ଠିକ୍ ଭାବରେ ମୋ ବ୍ୟବସାୟକୁ ଚଲାଇଛି। ଏବେ ଯାଏ ଶିବରାମ କନଷ୍ଟ୍ରକ୍ସନର ନାଁ ଲୋକମାନଙ୍କ ଭିତରେ ଭଲ କାମ କରିକି ହିଁ ହେଇଛି। ସେ ସବୁ ତ ମୁଁ ଜାଣିଛି, ଅସୁବିଧା କ'ଣ କୁହ? କିଏ ଜଣେ ମତେ ହଇରାଣ କରୁଛି, ଆଉ ସେ ଆପଣଙ୍କ ଲୋକ। କିଏ ରେ ସିଏ? ସୋରନ।
ସଦାପେଟର ସୁରଣ ସିଏ।
ତାକୁ ଫୋନ କରିଦେ, ତାକୁ ଯେତିକି ମିଳିବାର ସେତିକି ମିଳିବ।
ନମସ୍କାର।
କାହା ସାଙ୍ଗରେ କେମିତି ବ୍ୟବହାର କରିବା କଥା ତତେ ଜଣା ନାହିଁ କି? ବିନା କିଛି ଚିନ୍ତା କରି ତୁ ଝଗଡ଼ା କରୁଛୁ।
କଥା କଣ କି ନେତା?
ଆରେ ଚୁପ୍ କରେ, କିଛି କହନା। ୟା ପରେ ଶିବରାମ ବାବୁଙ୍କ ପାଖକୁ ଯିବୁନି, ଠିକ ଅଛି? ବୁଝିଗଲୁ ନା?
ଠିକ ଅଛି ନେତା।
ଫୋନ ରଖ ଏବେ। ହଁ, ଆପଣ ଯାଆନ୍ତୁ, ମୁଁ ତା କଥା ବୁଝିନେବି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
କେମିତିଆ ପାଟି ବଦଳୁଛି, ଫ୍ରଡ କୋଉଠିକାର।
ଏ ଶୁଣ, ମିନିଷ୍ଟର ବାବୁ ଅଛନ୍ତି?
ଆପଣ ବସନ୍ତୁ, ମୁଁ ଡାକୁଛି।
ତତେ ଛାଡ଼ିବିନି, ଦେଖିନେବୁ। ମତେ ତୁ ଚିହ୍ନିନୁ, ବୁଝିଲୁ ନା? ତତେ ଭେଟିକି କଥା ହେବି, ଫୋନ ରଖେ। ଆରେ ଆସେ ଭାଇ, ଅଚାନକ ଆସିଗଲୁ, କଥା କଣ?
ଆପଣଙ୍କ ପକେଟ ଭରିବାକୁ ଆସିଛି।
ହଁ, କଣ ହେଲା?
ଆପଣ ଜନସଭା କଲେ ପତାକା ଧରିବା ପାଇଁ ଆମକୁ ଡାକନ୍ତି। ଇଲେକ୍ସନ ସମୟରେ ଘର ଘର ଯାଇ ଆମେ ତମ ପାଇଁ ଭୋଟ ମାଗୁଛୁ।
ଏ ରହ ରହ, ନିଶ୍ୱାସ ବନ୍ଦ ହେଇଯିବ, ମରିଯିବୁ। ଏଇ ନେ ପାଣି ନେ, ପିଇ ନେ, ନେ ପିଇ।
ଖାଲି ଏତିକି ନୁହେଁ, ପଥର ଫିଙ୍ଗିବାଠୁ ନେଇ କଟଆଉଟ ଲଗେଇବା ପଇସା ବି ଆମେ ଦଉ। ଯଦି ବଟି ନେବୁନି ତ ଆପଣଙ୍କୁ ପଇସା କୁଆଡେ ଦବୁ? ତେବେ ଆପଣଙ୍କ କାମ ଚାଲିବ କେମିତି?
ବହୁତ ବକ ବକ କରୁଛି।
ୟାଠୁ ନିଅନି, ତାଠୁ ନିଅନି, ଯଦି କାଠୁ କିଛି ନେବୁନି ତ ଏସବୁ କେମିତି ଚାଲିବ କୁହନ୍ତୁ?
ଦେଖନ୍ତୁ, ଆପଣ ଚୁପ୍ ରୁହନ୍ତୁ।
ଇଏ କଣ କଥା ମନା କରୁଛି?
ଆପଣ ମଝିରେ ପଶନ୍ତୁନି, ଆମକୁ ଆମ କାମ କରିବାକୁ ଦିଅନ୍ତୁ। ମଣ୍ଡା, ସେ ଚେନ୍ଟା ବାହାର କଲ।
ମନେ ରଖିବ, ଯେବେ ବି ଏଇ ଚେନ୍ ଦେଖିବ ଆମକୁ ମନେ ପକେଇଦବ, ବୁଝିଲେ? ଚାଲ ସୁରନ ଭାଇ।
ଚେନ୍ରେ ବାନ୍ଧି କରି ଚାଲିଗଲା। ଇଏ ବି ଦେଖୁଛି ଭାଗ ମାଗିବ କି?
ସାର୍, ଇଏ ଆପଣଙ୍କ ଉପରେ ବହୁତ ଚମକୁଛି।
ବହୁତ ବଢିଆ ଜୋକର ଏ ଦି ଜଣ।
ଏ ରୁହ, ଏଇଠି ରୁହ।
ଏଇ କଣ ହେଲା?
ଏକ ମିନିଟ୍, ଏବେ ଚାଲ। କଣ ଦେଖୁଛ? ଚାଲ ନା। କିଛି ଗୋଟେ ପଚାରିବି, କହିବ ନା?
ହଁ, ପଚାର।
ମୁଁ ତୁମକୁ କେତେ ଭଲ ଲାଗେ?
ବାହାଘର ପର ପର୍ଯ୍ୟନ୍ତ।
ବାହା ପରେ?
ଚାରିଟା ପିଲା ହବା ପର୍ଯ୍ୟନ୍ତ ତମେ ମତେ ଭଲ ଲାଗିବ।
ମାଇ ଗଡ୍!
ହଁ?
ଛି ନଟି, ମତେ ବିଶ୍ୱାସ ହଉନାହିଁ।
ଦେଖି ନେବ ତମେ।
ଓହୋ। ମୁକେଶ, ମୁକେଶ, ମୁକେଶ ଉଠ। ମୁକେଶ, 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 କିଏ ଅଛ କି? ମୁକେଶ ଉଠ ନା, ମୁକେଶ ପ୍ଲିଜ ଉଠ। ମୁକେଶ ଉଠି ଯାଅ ପ୍ଲିଜ। ତୁମକୁ କିଛି ହେବନି। ମୁକେଶ, ମୁକେଶ ଉଠ please. Somebody help please. Mukesh, Mukesh ଉଠ। ଉଠ, ଉଠ, ଉଠ ପ୍ଲିଜ।
ହ୍ୟାଲୋ।
ଅଙ୍କଲ, ମୁଁ ମୀନାକ୍ଷୀ କହୁଛି।
ମୁକେଶ କାହିଁ?
ସେ ଡକ୍ଟର ଚେମ୍ବରରେ ଅଛନ୍ତି।
କଣ ହେଲା ତାକୁ?
ବାଇକ୍ ଖସି ପଡ଼ିଲା ଅଙ୍କଲ।
ଆରେ ବାପରେ!
କିଛି ହେଇନି, ଟିକେ କ୍ଷତ ହେଇଛି।
କୋଉ ହସ୍ପିଟାଲରେ ଅଛି ସେ?
ରାହୁଲ ହସ୍ପିଟାଲ। ପୁଅ, ଦେଖ, ତୁମ ମା ଆସିଗଲେ।
ମୁକେଶ,
ପୁଅ,
ଏସବୁ କେମିତି ହେଲା?
ଏ କେମିତି ହେଇଗଲା? ଏତେ କେତେ ଖଣ୍ଡିଆ ହେଇଛି।
ମୋର କିଛି ହେଇନି ମା, କାନ୍ଦେନି ଜମା।
ତୁ ଠିକ ଅଛୁ ନା?
ବାଇକ୍ ଧ୍ୟାନରେ ଚଲେଇବା କଥା ନା ପୁଅ।
ସମ୍ଭାଳିକି ହିଁ ଚଲାଉଥିଲି ବାପା।
କଣ କରୁଛ?
ହ୍ୟାଲୋ,
ଭଲରେ ମାଗିଥିଲି ନା, ମନ୍ତ୍ରୀଙ୍କ ପାଖକୁ ଯାଇ କାହିଁ କଥା ହଉଥିଲୁ ତୁ?
କିଏ ତୁ?
ଭୁଲିଗଲୁ କି ସୁରନ? କଣ କଷ୍ଟ ହଉଛି କି? ତୋ ପୁଅ ତୋ ଜୀବନ ତ।
ତତେ କଣ ଦରକାର କହ,
ଦେଖିଲୁ ତ, ଏବେ ଠିକ ବିଷୟ ଉପରକୁ ଆସିଲୁ। ପାଠ ପଢିଛୁ ତ, ଯଦି ମତେ ମୋ 25% ଦେଇଦେବୁ ତାହେଲେ ତୋ ପରିବାରକୁ କିଛି ବି ହବ ନାହିଁ।
କୋଉଠି ଦେବାକୁ ହବ?
କହୁଛି ରହ,
ଆଁ, କଣ ଜାଗା କଥା ନ କହି ଫୋନ କାଟିଦେଲ?
ପ୍ରଥମେ ତାକୁ ପଇସା ରେଡି କରିବାକୁ ଦେ, ତାପରେ ମୁଁ ତାକୁ ଫୋନ କରି କହିବି।
ହଁ ହଁ, ସେଇଟା ବି ଠିକ କଥା।
ମୁକେଶ, ମତେ ଟିକେ ବାହାରେ କାମ ଅଛି, ତୁ ମୋର ଗାଡ଼ି ନେଇ ମାଙ୍କ ସାଙ୍ଗରେ ଚାଲିଯା, ମୁଁ ଆସିଯିବି।
ଠିକ ଅଛି ବାପା।
ସମ୍ଭାଳି କରି ଯିବୁ ପୁଅ।
ଆଜ୍ଞା ବାବା।
ଭଲ ଲୋକର ଏହି ଦୁନିଆରେ ବଞ୍ଚିବା କଷ୍ଟକର। ଭଲ ଲୋକର ବଞ୍ଚିବା ବହୁତ କଷ୍ଟକର।
ସାର୍, ଆପଣ ପଇସା ମଗେଇଥିଲେ ନା?
ହଁ ହଁ, ଗୋବିନ୍ଦ, ଗୋବିନ୍ଦ, ତୁ କାରର ଚାବିଟା ଛାଡ଼ି ଦେଇଯା।
ଆଜ୍ଞା ସାର୍। ସାର୍, ଆପଣଙ୍କ ଦେହ ଠିକ ଅଛି ତ?
ନାଇଁ, ମୁଁ ଠିକ ଅଛି, ଏବେ ତୁ ଯା।
ଠିକ ଅଛି ସାର୍।
ହ୍ୟାଲୋ, ହୁଁ, ଆସୁଛି ମୁଁ, ଜାଗା କହ।
ପଇସା ରେଡି ଅଛି ତ? ଠିକ ଅଛି, ସେ ଯୋଉ ଚିଟ୍ ଫଣ୍ଡ ବାଲା ଜାଗା ନା, ସେଇଠିକୁ ଆସି ମତେ ଫୋନ କର।
ଠିକ ଅଛି। ଭାଇ,
What do you want, sir?
ଗୋଟେ large peg.
You drink, sir.
ହୁଁ,
ବାହାରି ଗଲେ କି?
ଛେ, ବାହାରୁଛି ଏବେ।
ଡେରି କରନି, ଜଲ୍ଦି ଆସ।
ହଁ ହଁ, ଆସୁଛି।
ଛେ,
ଏ ଆଉ ଗୋଟେ।
ହେଁ, ରିଙ୍ଗ ହଉଛି କିନ୍ତୁ ଫୋନ ଉଠଉନି।
ମୁଁ କ'ଣ କହିବି?
କେଜାଣି କଣ ହେଲା ୟାକୁ।
ଆପଣଙ୍କ ହଜବେଣ୍ଡ ଆକ୍ସିଡେଣ୍ଟ ହେଇଗଲା।
ଭଗବାନ, କଣ ହେଇଗଲା ଏ? ଆମେ କାହାର କଣ ବିଗାଡ଼ିଥିଲୁ ଯେ ଆମ ସାଥିରେ ଏମିତି କାହିଁକି ହେଲା? ଦେଖ ନା ଝିଅ, କଣ ହେଇଗଲା?
କଣ ହେଲା ଆଜ୍ଞା? ଫୋନ ବାଜିଲେ ଉଠଉନାହାନ୍ତି ଆପଣ।
ଇଏ କିଏ?
ଏବେ ଆସୁଛି ଏବେ ଆସୁଛି ବୋଲି ଲଟକେଇ ଦେଇଛନ୍ତି। ତମ ପୁଅ ସହିତ ଯାହା କଲେ ଯଥେଷ୍ଟ ନଥିଲା କି? ଦେଖ, ଯେତିକି ତମକୁ କୁହାହେଇଛି ସେତିକି ଆଣିକି ଦେଇଦିଅ। ତା ବଦଳରେ ମନ୍ତ୍ରୀଙ୍କ ସହିତ ମିଶିବାକୁ ଚେଷ୍ଟା କରିବେ ଯଦି ବୁଝିନବ ଶନି ଦଶା ଆରମ୍ଭ ହେଇଗଲା। ବୁଝିଲ? ଯେତେ ଜଲ୍ଦି ହେଇପାରେ ପଇସା ମିଳିଯିବା ଉଚିତ।